ଏମା ସ୍ବାମୀ ସ୍ତ୍ରୀ ଦୁଇ ଜଣ ଶୟନ କରିଛନ୍ତି ଝିଅ।
ହଁ।
ନାରୀ ପୁରୁଷ ଦୁଇ ଜଣ ଶୟନ କରିଛନ୍ତି।
ଆଚ୍ଛା।
ପ୍ରଭାତ ସମୟ ହବ।
ହଁ।
4ଟା ରାତିରୁ ଗୋଟେ ନାରୀ ଉଠିବ, ତାର ଧର୍ମ ହେଲା ସେଇଟା। ଆଜିକାଲି ନାରୀମାନେ ସିନା ଦିନ 10ଟା ପର୍ଯ୍ୟନ୍ତ ଶୋଉଛନ୍ତି ଲୋ ଝିଅ, କିନ୍ତୁ 4ଟାରୁ ଉଠିବା ହେଲା ଗୋଟେ ନାରୀର ଧର୍ମ।
ଧର୍ମ।
ତମେ ତ ଦିନ ସାରା ମୋବାଇଲ ଘାଣ୍ଟିଲା ଘାଣ୍ଟିଲା ରାତି 12ଟା ଘଣ୍ଟା ପର୍ଯ୍ୟନ୍ତ, ତାପରେ ତମେ ଶୋଇବ ବୋଇଲେ ତମେ ଉଠିବ କେତେବେଳେ? ନାରୀ ପୁରୁଷ ଦୁଇ ଜଣ ଶୟନ କରିଛନ୍ତି ରାତ୍ର ସମୟରେ।
ଆଚ୍ଛା।
ପ୍ରଭାତ ସମୟ ପ୍ରବେଶ ହେଲା।
ହଁ।
ଗୋଟେ ନାରୀ କଣ କରୁଛି? ପୁରୁଷକୁ ତ୍ୟାଗ କରି ଉଠୁଛି। ଗୋଟେ ନାରୀ ପୁରୁଷକୁ ତ୍ୟାଗ କରି ଉଠିବା ସମୟରେ ପୁରୁଷ ଜଣକ କଣ କଲେ ଜାଣିଛ?
ଆଚ୍ଛା। କଣ?
ନା, ପୁରୁଷ ଜଣକ କଣ କଲେ? ନାରୀର ହାତ ତାକୁ ଧରିଦେଲେ।
ହଁ।
ବୋଲେ କୁଆଡେ ପଳେଇବ ହେ, କୁଆଡେ ପଳେଇବ? ଏ ରାତି ପାଇନି, କୁଆଡେ ପଳେଇବ? ନା ଗମ୍ଭୀର ଘରେ ଯିଏ ଥିବ ଆଜ୍ଞା, ତାକୁ ରାତି ପାଇଲା ବେଳେ ଜଣା ପଡିବନି? ଜଣା ପଡିବ କି? ଲାଇଟ୍ ଫାଇଟ୍ ବନ୍ଦ କରିଦେଇଥିବ, ଫ୍ୟାନ୍ ଲଗେଇ ଶୋଇଥିବ ବୋଲେ ଜଣା ପଡିବ କି ରାତି ପାଇଲା କି ନ ପାଇଲା? ହେଲେ ମାଇ ପିଲାଟା ଜାଣିଦବ। ପୁରୁଷ ପିଲା ସିନା କଷ୍ଟ ପଡେଇକି ଆଜ୍ଞା ଶାନ୍ତିରେ ଶୋଇଥିବ, ଜାଣିନଥିବ, ଜାଣିପାରିବନି, କିନ୍ତୁ ଗୋଟେ ନାରୀ ଆଜ୍ଞା ଜାଣିଦବ।
ହଁ।
ୟାକୁ ନେଇ ବାଙ୍କା ଦାସ କହିଲେ।
କଣ?
ପୁରୁଷକୁ ନାରୀ କଣ କହିବ ସେ ସମୟରେ? ପୁରୁଷ ତ କଟାଳ କରିବ। ପୁରୁଷ କହିବ ରାତି ପାଇନି, ତମେ ଏଠି ଶୟନ କର, କୁଆଡେ ପଳେଇବ ରାତି ପାଇନି? ୟାକୁ ନେଇ ବାଙ୍କା ଦାସ କଣ କହିଲେ?
କଣ କହିଲେ?
ନାରୀ କହୁଛି ପୁରୁଷକୁ କଣ ବୋଲି କହିଲେ? ପ୍ରାଣଧନ ହେ, ଜୀବଧନ ହେ, ପ୍ରାଣଧନ ହେ, କର ଧରୁଛି କର ମେଲାଣି, ପ୍ରାଣଧନ ହେ, ଜୀବଧନ ହେ, କର ଧରୁଛି କର ମେଲାଣି। ଏ ମୋ ଜୀବଧନ, ଏ ମୋ ପ୍ରାଣଧନ, ଛାଡି ଦିଅ, ରାତ୍ର ପରା ପାହିଗଲାଣି।
ହଁ। ପାହିଗଲାଣି।
ତମେ କାହିଁକି ଏମିତି ଅଝଟ କରୁଛ?
ଆଚ୍ଛା।
ନାରୀ ଜଣକ ପୁରୁଷକୁ ବୁଝେଇବ, ଆଉ ତମେ ବୁଝେଇବ କଣ? ତମେ ଆସ ପାହାନ୍ତିଆ ବେଳକୁ ମତେ ପ୍ରୀତି ଦିଅ ବୋଲି ମାଗୁଛ। ହେଲେ ମଣିମା, କବି କଣ କହିଲେ?
ହଁ। କଣ କହିଲେ?
ପୁରୁଷକୁ କହିଲେ ନାରୀ ଜଣକ, ହେ ସ୍ୱାମୀ, ରାତ୍ର ପାହିଗଲାଣି, ମତେ ଛାଡ଼ିଦେଲେ ମୁଁ ସ୍ନାନ କରିବାକୁ ଯିବି।
ହଁ।
ଆଜ୍ଞା, ଘରର ବୋହୂ ପିଲାଟା ଯଦି ରାତି ନ ପାଉଣୁ ଉଠିକିରି ଯାଇକିରି ପୁଷ୍କରଣୀରେ ଗାଧେଇକିରି ସ୍ନାନ କରି ନ ଆସିବ, ଲୋକେ ତାକୁ ଘୃଣା କରିବେ। ଆଜ୍ଞା, ବୋହୂ ପିଲାଟା ହାତ ଓଢ଼ଣା ଦେଇକିରି ରାତି ପାଇବା ପୂର୍ବରୁ ଗାଧେଇକିରି ଘରକୁ ପଳେଇ ଯାଇଥିବ।
ହଁ।
ଇଏ ହେଲା ବୋହୂ ପିଲାମାନଙ୍କର କର୍ତ୍ତବ୍ୟ। ହେଲେ ସେତେବେଳେ ପୁରୁଷ ଜଣକ ନାରୀକୁ କଣ କହୁଛି ବୁଝିଲ?
କଣ?
ଆଚ୍ଛା, ତମେ ରାତି ପାଇଲା ବୋଲେ କେମିତି ଜାଣିଲ?
କେମିତି?
ତମେ ତ ଯୋଉଟେ ଶୟନ କରିଛ, ମୁଁ ସେଟା ଶୟନ କରିଛି, ଚାରିଆଡ଼େ ତ ଦେଖିବାକୁ ଅନ୍ଧକାରମୟ, ଚାରିଆଡ଼େ ତ ଅନ୍ଧକାରମୟ, ତମେ ଯୋଉଟେ ମୁଁ ସେଇଟେ, ହେଲେ ରାତି ପାଇଲା ବୋଲି ତମେ ଜାଣିଲ କେମିତି?
କେମିତି?
ଲେଖିଲେ କବି ବାଙ୍କା ଦାସ, କଣ ବୋଲି କହିଲେ?
କଣ କହିଲେ?
ଏମା ରାତି ପାହିଲା ବୋଲି କେମିତି ଜାଣିବା?
କେମିତି?
ଏ କାକର ହେଲା ବାତ, କାକର ସୁତ ଋତ, କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ଏମା ଏ କବି କଣ କହିଲେ?
ହଁ। କଣ କହିଲେ?
ସ୍ତ୍ରୀ ଜଣକ କହୁଛନ୍ତି, ହେ ସ୍ୱାମୀ, ତମେ ଭାବୁଛ ରାତି ପାଇନି ବୋଲି, ରାତ୍ର ପାହିଗଲାଣି।
ହଁ। ହଁ।
ନା କେମିତି?
ଆଚ୍ଛା। କେମିତି?
ନା ରାତି ପାହିଲେ କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
ହଁ।
ଏ ମା ଏ କାକର ବୋଇଲେ ଥଣ୍ଡା, ବାତ ବୋଇଲେ ପବନ।
ହଁ। ହଁ।
ଏ ମା ଥଣ୍ଡା ଥଣ୍ଡା ପବନ ଯଦି ବହିବ ଜାଣିବ ରାତି ପାଇଲା ବୋଲି, ନାଇଁ କି?
ପାହିଗଲା।
ରାତି ପାହାନ୍ତିଆ ବେଳକୁ ଥଣ୍ଡା ଥଣ୍ଡା ପବନ ବହିବ।
ହଁ।
ତାପରେ କଣ କହିଲେ?
କଣ କହିଲେ?
କାକର ହେଲା ବାତ, କାକର ସୁତ ଋତ, କାକ ବୋଲନ୍ତେ କାଉ, କାଉ ସୁତ ହେଲା କୋଇଲି, କୋଇଲି ଯଦି ପାହାନ୍ତିଆ ହେଲା ରାବ ଦବ, ଜାଣିବ ରାତି ପାହିଲା।
ହଁ। କୋଇଲି।
କାକର ସୁତ ଋତ, କାକର କର ଅସ୍ତ ଗଲେଣି। କାକର କି ଥଣ୍ଡା, ଚନ୍ଦ୍ରଙ୍କର କିରଣଟା ଥଣ୍ଡା ନା ନାଇଁ ଅଛି?
ହଁ।
ଚନ୍ଦ୍ର ଯେତେବେଳେ ମାନେ ଅସ୍ତ ହେଇଯିବେ ଜାଣିବ ଯେ ପ୍ରକୃତରେ ଥଣ୍ଡା ପବନ ଟିକେ ଟିକେ ବହିବ।
ବହିଲା।
ହେଲେ ମଣିମା, ତଥାପି ପୁରୁଷ ଜଣଙ୍କ ରାଜି ହଉନି।
ହଁ।
ନାଇଁ ବା, ତମେ ଏମିତି କଣ କହୁଛ, ରାତି ପାଇନି, ଚାରିଆଡେ ଅନ୍ଧାର, ଆଉ ତମେ କୁଆଡେ ଉଠିକି ପଳେଇବ?
ହଁ।
ସେତେବେଳେ ପୁରୁଷ ଜଣକ ପୁରୁଷକୁ ନାରୀ ପୁଣି ବୁଝଉଛନ୍ତି।
କଣ ବୋଲି?
ରାତି ପାହିଲା କେମିତି କହୁଛି ଶୁଣ ସ୍ୱାମୀ।
ଆଚ୍ଛା।
ତମେ ଭାବୁଛ ରାତ୍ର ପାହିନି, ରାତ୍ର ପାହିଗଲାଣି ପରା।
ହଁ, ପାଇଗଲାଣି।
କଣ ବୋଲି କହିଲେ?
କଣ କହିଲେ?
ଏ କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ଥାନେ ଗଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଆହା, ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସ୍ତ୍ରୀ ଜଣକ ପୁରୁଷକୁ ବୁଝଉଛନ୍ତି କଣ ନା କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ଥାନେ ଗଲେଣି।
ଆଚ୍ଛା।
ଏମା କମଳ ବଳନ୍ଦେ ପଦ୍ମ, କମଳ ବଳନ୍ଦେ ପୁଷ୍କରଣୀ, ପୁଷ୍କରଣୀ ମାନଙ୍କ ମଧ୍ୟରେ ପଦ୍ମପୁଷ୍ପ ଫୁଟିଲାଣି।
ହଁ ହଁ। ଆଚ୍ଛା।
କମଳ ନେତ୍ରୀ ନାରୀମାନେ ସ୍ନାନ କରିବା ପାଇଁ ପୁଷ୍କରଣୀ ମଧ୍ୟକୁ ଗଲେଣି।
ଗଲେଣି।
ରାତି ପାହିଲେ ଆଜ୍ଞା ପାହାନ୍ତିଆ ପାହାନ୍ତିଆ ହେଇଥିବ, ଦେଖିବ ନାରୀମାନଙ୍କର ଗୁଣୁ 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 ଶବ୍ଦ ଶୁଭୁଥିବ ଦାଣ୍ଡରେ।
ହଁ, ଶୁଭିବ।
ମା ନାରୀମାନଙ୍କର ଗୁଣୁ ଗୁଣୁ ଶବ୍ଦ ଶୁଭିଲେ ଜାଣିବ ରାତି ପାହିଲା। କାହିଁକି ତାଙ୍କେ ଭୁଟୁ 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 ହେଇକିରି ପର ଭାସୁକୁଟି ହେଇକିରି ଗାଧୋଇବାକୁ ଯିବେ, ନହେଲେ ଯାଇପାରିବେନି। ହେଲେ ମଣିମା ଜାଣିବ ନାରୀମାନଙ୍କର ଗୁଣୁ ଗୁଣୁ ଶବ୍ଦ ଶୁଭିଲେ ସ୍ତ୍ରୀମାନେ ଯାଉଛନ୍ତି ସ୍ନାନ କରିବାକୁ।
ହଁ। ଆଚ୍ଛା।
ଏତିକିରେ ମଧ୍ୟ ପୁରୁଷ ଜଣକ ବୁଝୁନି ଆଜ୍ଞା, କି କଥା କହୁଛ, ମୋ ରାତି ତ ପାଇନି, ମତେ ତୁଚ୍ଛାରେ ହଇରାଣ କରୁଛ।
ନାହିଁ।
ହେଲେ ମଣିମା ସେତେବେଳେ ନାରୀ ଜଣକ କହୁଛନ୍ତି, ବାଙ୍କା ଦାସ କଣ କହିଲେ?
ହଁ, କଣ କଣ କହିଲେ?
ଏ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ସେବକ ନିଶଙ୍କର ଦେଲେଣି ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଏ ମା ଇଏ ବାଙ୍କା ଦାସ କଣ କହିଲେ ନା ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ସେବକ ନିଶଙ୍କର ଦେଲେଣି।
କଣ କହିଲେ? ଆଚ୍ଛା।
ବାଙ୍କା ଦାସ କହିଲେ ବାଙ୍କା ବୋଲେ ଶଙ୍କର କି ଶିବଙ୍କର?
ହଁ ହଁ।
ଶିବଙ୍କର ମନ୍ଦିରରେ ସୁବର୍ଣ୍ଣ ଶଙ୍ଖ ନାଦ ହେଲାଣି, ସେବକମାନେ ଓମ୍ ନମ ଶିବାୟ ଶିବାୟ ଜପିଲେଣି।
ଆଚ୍ଛା।
ଯେତେବେଳେ ଶିବଙ୍କ କଥାଟି ଶୁଣି ଦେଇଛନ୍ତି ପୁରୁଷ ଧଡ଼ଧଡ଼ ହେଇକିରି ଉଠି ପଡ଼ିଲେ, ବୋଲେ ଜ ଜ ଜ ଜ ଜ।
ହଁ,
ସତ କଥା ଏକା, ଶିବଙ୍କର ସୁବର୍ଣ୍ଣ ଶଙ୍ଖନାଦ ଶୁଭିଲାଣି, ଓମ୍ ନମ ଶିବାୟ ଶିବାୟ ଜପିଲେଣି ସେବକମାନେ। ଶିବଙ୍କ ମନ୍ଦିରରେ ଘଣ୍ଟନାଦ ଶୁଣି ପୁରୁଷ ଜଣଙ୍କ ସ୍ତ୍ରୀ ଜଣଙ୍କୁ ଛାଡ଼ିଦେଲେ। ଇଏ ହଉଛି ଗୋଟେ ନାରୀର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଉ ଝିଅ ତମେ କଣ କହୁଛ ନା ରାତି ଅଧରେ ଆଇଲ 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 ରହିଲ ରହିଲ ପାହାନ୍ତିଆକୁ କହୁଛ ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି କରିବା ପାଇଁ ଆଇଛି, ତତେ ଲଜ୍ଜା ସରମ ଟିକେ ନାହିଁ କିଲୋ ଖେନ୍ତୁଡ଼ି ଗାଲି।
କାହିଁକି ଛୋଟ ପିଲାଟାର ମୋଡ଼ାମୋଡ଼ି କରୁଛୁ? ଛିଡ଼ିଯିବ କାନର।
କଣ ରେ, ବେଶୀ ଆଣି ଦଉଛି ତ।
ତାର କାନ ଥିଲେ ତୋର କଣ ଅସୁବିଧା ହଉଛି ରେ?
ଆଉ କିଏ ଆଣିବ?
ହଁ, ତାର ତୁ କଣ କି? ତାର ତୁ କଣ ହବୁ ରେ?
ସେ ମୋର ବାୟା।
ଭାଇ ଭାଇ।
ବାୟା ବାୟା।
ଭାଇ ଭାଇ, ତୋର ଭାଇ। ହେଲେ ମଣିମା, ତାହେଲେ ପ୍ରୀତି କରିବା ପାଇଁ ଅର୍ଜୁନଙ୍କ ନିକଟକୁ ଆସିଛ?
ହଁ। ଯାଇ କୁହ ଦୂତ।
ଆଜ୍ଞା।
ଦୂତ।
ଆକୁ ବିଧାତା ବାମ ହେଲାଣି, ଦୈବୀ ଛାଡ଼ିଲାଣି ଆଜ୍ଞା।
କଣ ହେଲା ଦୂତ?
ପାହାନ୍ତିଆ ବେଳକୁ ଗୋଟେ ନାରୀ ଯଦି ଗୋଟେ ପୁରୁଷକୁ କହିବ ମୁଁ ପ୍ରୀତି କରିବାକୁ ଆସିଛି, ତମ ଭଳିଆ ଲୋକ ବେଳୁ ସମ୍ଭାଳିଛନ୍ତି ଆଜ୍ଞା, ଆଉ କିଏ ହେଇଥିଲେ ଠିଆରେ। ତେଣୁ ଗୋଟେ କାମ କର, ଗଳା ଧକ୍କା ଦେଇକି ତମେ ଏଠୁ ବାହାର କର।
କଣ କରିବ? ପେଲିକିରି କାଢେ।
ଆଉ କଣ କରିବ? ଏ କଲେ ବୁଝେଇବ, ନହେଲେ ମାଡ଼ ଦରକାର। ଆଉ ଦିଟାରୁ କୋଉଟା ହେଲେ ଗୋଟେ ହବାର ଅଛି।
ମାଣ୍ଡ ମାଡ଼େ ଛାଡ଼େ ଛାଡ଼େ।
କଣ କରିବି?
ମାଣ୍ଡ ମାଡ଼େ ଛାଡ଼େ।
ମାଡ ମାଡ।
ତୋର ପାଟି ଉଲଟୁନି କିରେ?
ନା, ଖାଇଲା ସେ ଓଲଟି ଯାଉଛି।
ମୁଁ ତ ନାଗି
ଛଅଟା ରୁଟି ତଡ଼କା ଖାଇଲା ସେ ଓଲଟି ଯିବ। ଦୂତ,
ହଁ।
ସୁଭଦ୍ରାଙ୍କ ସହିତ ମୁଁ ପ୍ରୀତି କରିପାରିବି ନାହିଁ।
ହଁ ହଁ,
ସୁଭଦ୍ରା ମୋର ଭଉଣୀ ହେବେ, ଭାଇ ଭଗ୍ନୀରେ କେବେ ପ୍ରୀତି ହୋଇନି, ମୁଁ କରିବି ନାହିଁ।
ରେ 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 ରେ।
କଣ କହିଲ? ସୁଭଦ୍ରା ତମର ଭଗ୍ନୀ ହବ?
ହଁ।
ଭଗ୍ନୀ ସହିତ ତମେ ପ୍ରୀତି କରିପାରିବନି?
ନା।
ହେଲେ କଣ କରିବ? ଘରକୁ ପଳାଉ।
ଯାଉନୁ, ଘରକୁ ପଳଉନୁ, ପଳା।
ତୋର କେନେ ପାଟିଟା ସଲ ସଲ ହଉଛି ରେ? ହେଁ?
ମୁଁ ତ ସମ୍ଭାଳି ପାରୁନି ଆଉ।
ତତେ କଣ ଲାଗୁଛି କି?
ମତେ କିନ୍ଦର କିନ୍ଦର ଲାଗୁଛି।
ଆରେ ଭାଇଆ, ସତ ତତେ କଣ ଲାଗୁଛି କହିଲୁ?
ହଁ, ମତେ କଣ ଲାଗୁଛି ମୁଁ ତ ଜାଣିପାରୁନି ଆଉ।
ନା ରେ, ତତେ କଣ ଅସୁବିଧା ହେଇଛି?
ମତେ କିଏ ଆମ ପଡ଼ିଶାର କିଏ କଣ କରିଦେଇଛି ମତେ।
କଣ କରିଛି?
ଗୁଣିଆ କରିଦେଇଛି ଆଉ।
ଗୁଣିଆ କରିଦେଇଛି ପଡ଼ିଶା ଘର ବୋଲେ ଘର ଦ୍ୱାର କଲୁ ବୋଲି ନ ସହିକିରି କରିଦେଲା ରେ।
ହଁ।
କଣ ଲାଗୁଛି?
ହେଲେ ତୋର ଅସୁବିଧା କଣ ହଉଛି?
କଣ ଲାଗୁଛି?
ଅସୁବିଧା ହେଲେ ଖାଲି କଫା ଖାଲି ଖସୁଛି ଆଉ।
କଫ ଯାକ ବାହାରୁଛି, ଔଷଧ ଖାଉନୁ।
ହେଲେ ମହାପ୍ରଭୁ, ତାହେଲେ ତମର ସେ ଭଗ୍ନୀ ହେବ, ତମେ ତାକୁ ବିବାହ କରିବ ନାହିଁ?
ନା।
ଏ ମା, ଏ ବୀରବର କହୁଛନ୍ତି ତମେ କୁଆଡେ ତାର ଭଉଣୀ ହବ, ତେଣୁକରି ସେ ତୁମକୁ ଗ୍ରହଣ କରିବେ ନାହିଁ।
ଭଉଣୀ ହେବି?
ହଁ।
କୋଉ ଲେଖାରେ?
ସେ ଲେଖାରେ ଆଜ୍ଞା।
ସେଇ ଲେଖାରେ ଏକା ରଖିବେ।
କିଏ? ମୁଁ ରଖିବିନି, ଯା।
ତମେ କେମିତି ରଖିବ?
ଆଉ ମୋ ଉପରକୁ କେଣ ଆଉଛୁ?
ତତେ କିଏ କହୁଛି ୟା ରଖିବାକୁ?
ଦେଖୁନୁ, ମୋ ଉପରକୁ ଆଉଛି ମା ପିଲାଟା କେମିତି।
ତୁ ଜଟିଆଟା ତୋ ପାଖକୁ ଯାଇ କଣଟା କରିବ?
ନାଇଁ, ତୁ ବଡ ସୁନ୍ଦରଟା ରେ।
ମୋଠୁ ଆଉ ଏମିତି କିଏ ସୁନ୍ଦର ଅଛି କିଏ?
ମହାପ୍ରଭୁ, ଇଏ ନିଜେ ପ୍ରକୃତରେ ସୁଭଦ୍ରା ପ୍ରୀତି ସକାଶେ ଆସିଛନ୍ତି, ତାଙ୍କୁ ପ୍ରୀତିଦାନ ଦେଇ ଆପଣ ତାଙ୍କର ଆତ୍ମାଟିକୁ ସନ୍ତୁଷ୍ଟ କରନ୍ତୁ। ମନରେ କେତେ ଆଶା ନେଇ ଆସିଛି ଝିଅଟି ଆଜ୍ଞା, ଆର ମନଟାକୁ କାହିଁକି ବିରସ କରୁଛୁ? ନା କିଲୋ ଝିଅ, କେତେ ଆଶା ରଖିକି ତୁ ଆଇଛୁ ନା? କେତେ ଦୂରରୁ ଆଇଛୁ ଯେ?
ହଁ, ଆଇଛି ଆଇଛି, ଭାଲିଆଝୋଳାରୁ ଆଇଛି।
ଦେଇଦିଅ, ସିଏ ପଳେଇବ।
ଦୂତ,
ହଁ।
ଦୂତ ନାହିଁ ମୁତ ନାହିଁ, ରଖୁ ତ କଣ ଏତେ ହବ?
ଆରେ ଭାଇ ଭଗ୍ନୀରେ କେବେ ପ୍ରୀତି ହେଇନି, ସେ ମୋର ଭଉଣୀ ହେବେ।
ଆଚ୍ଛା, ଆରେ ଆରେ ଆରେ, ଯଦି ହେଇଥିବ?
କୋ ହିସାବରେ ସେ ରଖୁ।
ଯଦି ହେଇଥିବ?
ରଖୁ କି ବେ?
ଭାଇଆ,
ଭାଇ ଭଉଣୀରେ ପ୍ରୀତି ହେଇନି?
ଦୂତ, ନା।
ଆଚ୍ଛା, ଯଦି ହେଇଥିବ?
ହେଇଥିବ କଣ କରିବୁ?
ଯଦି ହେଇଥିବ।
ହଁ, କଣ କରିବୁ?
ହଁ।
ଅସମ୍ଭବ କେବେ ବି ହେଇନି।
ନାଇଁ ନାଇଁ, ଯଦି ହେଇଥିବ ରଖିବ ନା?
ନା, ହେଇନି ତ।
ନାଇଁ ନାଇଁ, ଯଦି ହେଇଥିବ ରଖିବ?
ହେଇନି, ଯଦି ହେଇଛି କୁହ।
ହଁ। ଆଚ୍ଛା, ହାରାବତୀଟା କଣ ହେବେ ଆପଣଙ୍କର?
ହଁ, ସେଇଟା କହ। ହାରାବତୀ।
ଇନ୍ଦ୍ରଙ୍କର ଝିଅ ଯେ ହାରାବତୀ, ଆପଣଙ୍କ ଲେଖାରେ କଣ ହବ?
ଇନ୍ଦ୍ରଙ୍କର ଝିଅ ହାରାବତୀ।
ସେ ତ ମାଇପ ନା?
ଦୂତ, ଆରେ ସିଏ ମୋର ଭଉଣୀ।
ନାଇଁ ନାଇଁ, କଣ ସେ ତମର? ଏ ତମର ଭଉଣୀ ନା ସିଏ?
ହଁ।
ଏ ମା, ଭଉଣୀଟାକୁ କେମିତି ମାଇପ କରିଦେଇଛ ହେ?
ଦୂତ, ଏକାଶୀ ଅଛି, ଆକାଶରେ କେତେ ଇନ୍ଦ୍ର ଅଛନ୍ତି।
ହଁ ହଁ।
ମୁଁ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ପୁଅ, କିନ୍ତୁ ସେ କେବେ ହାରାବତୀ ଦୁଷ୍ମନ୍ତ ଇନ୍ଦ୍ରଙ୍କ ଝିଅ ନୁହନ୍ତି,
ହଁ ହଁ। ଆଜ୍ଞା, ହାରାବତୀ ପ୍ରକୃତରେ ଦୁଷ୍ମନ୍ତ ଇନ୍ଦ୍ରଙ୍କ ଝିଅ।
କୌଶିକ ଇନ୍ଦ୍ରଙ୍କ ଝିଅ।
ହେଲେ ତେଣୁକରି ରଖିବନି ତମେ?
ନା।
ନ ରଖିଲେ ଯା।
ଏ
ମହାପ୍ରଭୁ, ତାହେଲେ ଗ୍ରହଣ କରିବେନି?
ନା।
ଏ ମା, ଏ ପ୍ରକୃତରେ ସିଏ ତୁମେ ତାଙ୍କର ଭଗ୍ନୀ ଲେଖା ହବ, ତେଣୁକରି ସେ ତୁମକୁ ଗ୍ରହଣ କରିବେ।
ହଁ। କୋଉ ଲେଖାରେ?
କୋଉ ଲେଖାରେ କାହିଁ କହିଲେ?
କହିପାରିବୁ
ଦୂତ,
ହଁ।
କହିପାରିବୁ ବେ, କହିପାରିବୁ କୋଉ ହିସାବରେ ଭଉଣୀ?
କଣଟା କହିବି?
କୋଉ ହିସାବରେ ଭଉଣୀ?
ଇଆଡ଼ା ଶୁଣୁ ମୁଁ ଆରେ।
ହାତ କାଢେ ଭାଇ, କୁଆଡ଼େ ହେଲେ କୁଆଡ଼େ ହାତ ମାରିକି ଥାଉଛି, ମୋର ମଇଳା କରିଦବ।
ଭୈୟା, ସୁଭଦ୍ରା କୋ ହିସାବରେ ମୋର ଭଉଣୀ?
ହଁ, କୋଉ ହିସାବରେ?
ଶୁଣେ। ମୁଁ କହୁଛି, ତୁ ଶୁଣେ।
କହ।
ତାପରେ ତାକୁ କହିବୁ।
କହ।
ଆଗୋ ସୁଭଦ୍ରା ହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଆଗୋ ସୁଭଦ୍ରା ହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଏଡ଼େ କି ନିର୍ଲଜି ତୁହି ଗୋ ସୁଭଦ୍ରେ, ଏଡ଼େ କି ନିର୍ଲଜି ତୁହି। ଆଗୋ ସୁଭଦ୍ରା ହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତାବରତିନୀ। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତାବରତିନୀ। ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ହେଲେ କୁନ୍ତି ସୁତ ଫାଲଗୁନି। ଆଗୋ ବାଳାମଣି, ଆଗୋ ଜେମାମଣି, ତୁମେ ଲେଖାରେ ହେବ ହେ ମୋ ଭଉଣୀ, ଆଗୋ ଜେମାମଣି। ଦୂତ, ରାଜା ହେଲେ ଉଗ୍ରସେନ।
ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ।
କିଏ କିଏ?
ଦେବକୀ, ଦୈବକୀ ଏବଂ କୁନ୍ତି।
ଦେବକୀ, ଦୈବକୀ, ତୋ ମା ଖୁଣ୍ଟି, ତୋ ମା କୁତି। ହଁ, ହଉ, ସିଏ କହ। ଦେବକୀ, ଦୈବକୀ, ତୋ ମା ସିଏ ନହେଲେ ଏଇଟା।
ଦେବକୀ,
ହଁ।
ଦେବକୀ, ଦୈବକୀ ଏବଂ କୁନ୍ତି।
ଆଚ୍ଛା।
ବଡ଼ ଝିଅ ହେଲେ ଦେବକୀ।
ଦେବକୀ।
ଦେବକୀଙ୍କର ଅଷ୍ଟମ ଗର୍ଭରେ ବନ୍ଦିଶାଳରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଏଇଟା ଦୁନିଆ ଜାଣିଛନ୍ତି।
ମଝିଆ ଝିଅ ହେଲେ ଦୈବକୀ। ଦୈବକୀଙ୍କ ଗର୍ଭରୁ ଶାଲ୍ୱ ଏବଂ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ। ସାନ ଝିଅ ହେଲେ ଆମ ମା କୁନ୍ତି।
ଆଚ୍ଛା।
ଏ ତୁମେ କାଟା ମାଗେ? କୁନ୍ତୀଙ୍କ ଗର୍ଭରୁ ଆମେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
କୁନ୍ତୀଙ୍କ ଗର୍ଭରୁ ପାଞ୍ଚ ଭାଇ ଜନ୍ମ ହେଲ।
ଏପରି ଯଦି ହିସାବ କରିବା, ଭଗବାନ କୃଷ୍ଣ ମୋର ବଡ଼ ମା ପୁଅ ଭାଇ।
ଆହା। ହଁ। ଆହା।
ଇଏ ହେଲେ କୃଷ୍ଣ ଭଗ୍ନୀ ସୁଭଦ୍ରା।
ହଁ।
ଇଏ ମୋର ବଡ଼ ମାର ଝିଅ ଭଉଣୀ ହେବେ ଏବଂ ମୁଁ ତାଙ୍କର ମାଉସୀର ପୁଅ ଭାଇ ହେବି। ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନି।
ଆଚ୍ଛା ଆଚ୍ଛା, ତେଣୁକରି ଆପଣ ଗ୍ରହଣ କରିବେ ନାହିଁ।
ନା।
ମଣିମା।
ହଁ।
ବୀରବର କଣ କହିଲେ ବୁଝିଲ?
କଣ କହିଲେ?
ପ୍ରକୃତରେ ଅର୍ଜୁନ ତମର ଭାଇ ଲେଖା ହେବେ, ତମେ ତାଙ୍କର ଭଉଣୀ ଲେଖା ହେବ।
କେମିତି?
ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା ଥିଲେ।
ଆଚ୍ଛା।
ଦେବକୀ, ଦୈବକୀ ଏବଂ କୁନ୍ତି।
ହଁ ହଁ।
କୁନ୍ତି ଗର୍ଭରୁ ଜନ୍ମ ହେଲେ ଅର୍ଜୁନ।
ହଁ।
ଦେବକୀ ଗର୍ଭରୁ ଜନ୍ମ ହେଲେ କୃଷ୍ଣ।
ହଁ।
କୃଷ୍ଣଙ୍କର ଭଗିନୀ ହେଲେ ତମେ ସୁଭଦ୍ରା।
ହଁ।
ଏ ଲେଖାରେ ତମେ ମାଉସୀ ବଡ଼ ମା ପୁଅ ଭାଇ ଭଉଣୀ ହବ ମା, ତେଣୁକରି ସେ ଗ୍ରହଣ କରିବାକୁ ମନା କରୁଛନ୍ତି।
ପ୍ରତିହାର।
ଆହା।
ଏପରି ଲେଖା ଆଉ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
କି ଆମ ଅର୍ଜୁନ କଣ କାଠ ହେଲା କି?
ମୁଁ କାଠ।
ହଁ, ତୁ କାଠ, ଇଏ ଚୁଲି, ମୁଁ ମଝିରେ ବହି ପେଲି।
ଏ ଆଉ ପେଲେ ନା ରେ ପୁଅ।
ଆଚ୍ଛା ଝିଅ, ଏ କାଠର ପ୍ରମାଣ ତମେ ଦେଇପାରିବ?
ହଁ। ପ୍ରତିହାର।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ହଁ, ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହେଲେ।
ସେଇ 13 କନ୍ୟା ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ଜାତ ହୋଇଛନ୍ତି।
ଏପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ସମସ୍ତେ ଭାଇ ଭଉଣୀ ହବା।
ଆଉ ସିଏ କି ଭାଇ ମୁଁ କି ଭଉଣୀ ମ।
ହଁ।
ଏଇ ଗାଁଟା ବୋଲି ମ କହିଲି, ଆମ ବ୍ରହ୍ମପୁର ହେଇଥିଲେ ଆବେ ଯାବେ ଖାବେ।
ଏ ଶୋବେ।
ଏ ଭାଇଆ।
ବମ୍ପ ହେଇଥିଲେ କହୁତି।
କଣ ବେବା କରୁଛୁ?
ବମ୍ପ ହେଇଥିଲେ କହୁତି।
କଣ ବମ୍ପୁ?
ଆଉ
ଆରେ ମୁଖ ବମ୍ପୁ ନାଇଁ ରେ, ସେଇଟା ବମ୍ପୁ କଣ ବ୍ରହ୍ମପୁର।
ହାତ କାଢ ଭାଇ, ହାତ ମାରିନେଲେ ହାତଟା ମାରି ଦଉଛି।
ଭାଇଆ।
ଓ।
ତୁ ଆଜି କୋଉଠୁ ବସୁ? ଆଜି ଆମେ କଟକ ଗଲା ଆସି।
ଯୋଡ଼େ ବଇଥିଲି।
ତୋର ଭାଗ୍ୟରେ ନାହିଁ, ଆଜି ଖାଇପାରିବୁନୁ ଆଜି।
କିଏ?
ଆଉ ତୋର ଭାଗ୍ୟରେ ନାହିଁ।
ମୁଁ ଖାଇବାକୁ ଚେଷ୍ଟା କରୁଛି।
ନାଇଁ, ଆମେ ଏଇଠି ଖାଇକିରି ଯିବୁ, ତୋ ସାଥିରେ ଯିବୁନୁ ଆମେ।
ହେଲେ ମଣିମା, କଣ କହିଲ ବୁଝିଲେ କଣ? ତମେ କଣ କଣ ଆଳୁ ଆଳୁ ହେଇଗଲ, ମୋ ମୁଣ୍ଡ କିଛି ବସିଲେ।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ସେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
60 କନ୍ୟାଙ୍କ ମଧ୍ୟରୁ କଶ୍ୟପ ଋଷିଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ,
ଗର୍ଭରୁ ନଦ ନଦୀ, ବିଲୁଆ, ଝିଟିପିଟି ସବୁ ଆରମ୍ଭ, ବାୟାଠୁ ଆରମ୍ଭ କରି ତା ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଜନ୍ମ ହେଇଛନ୍ତି।
ଏପରି ଲେଖା କଲେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ସମସ୍ତେ ଭାଇ ଭଉଣୀ ହବା।
ଆଉ ସିଏ କି ଭାଇ ମୁଁ କି ଭଉଣୀ ମ। ଆଉ ଥରେ କହି।
ଆଜ୍ଞା, ଜେମାମଣି କଣ କହିଲେ ବୁଝିଲ?
କଣ ବୋଲି?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ। ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ। ସେ 13 ଗୋଟି କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା।
ଆଚ୍ଛା।
ଲେଖା ଦେଖିଲେ ଏ ଫେନ୍ଟା ଆମର ଅର୍ଜୁନର ଭଉଣୀ ହବ।
ହଁ।
ବାଳ ବାଳୁଆର ସଡୁ ହବ।
ଚମ୍ପେଇ ନଳୀ ତୋର ଶାଳୀ ହଉ।
ତେଣୁ ଏତେ କିଛି ବିଚାର କରନି ଆଜ୍ଞା, ଖୋଜିଲେ କମଳ ଯାକ ବାଳ। ନିଅ ନିଅ, ରଖିବ ପାହାନ୍ତିଆ ହେଲାଣି, କାହିଁକି ବ୍ୟସ୍ତ କରୁଛ, ନିଅ ରଖ।
ଖୋଜି ଆଣିଲେ କମ୍ବଳି ଯା ବାଳ।
ଆଉ ଥରେ କମ୍ବିଳି କମ୍ବେ କମ୍ବଳ ଯା ବୋଲେ କମ୍ବିଳି ଯା ବାଳା ହଉଛି।
ହଁ।
ଦେତମ, ତୋର କଣଟା ଧରୁଛି?
ହଁ, କଣ କହିଲ? ହେଲେ ମଣିମା, ତୁମେ ଯେ କହିଲ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା, ଏ 60 ଗୋଟି କନ୍ୟାଙ୍କର ନାମ, ସେ 60 ଗୋଟି କନ୍ୟାକୁ କେତେ ଗୋଟି ଜୟଙ୍କୁ ବିବାହ ଦେଲା ତମେ କହିପାରିବ?
ହଁ। ହଁ। କହିଲେ ସେ ରଖିବେ?
ନ ରଖିଲେ ବାୟା ଅଛି ଆଉ।
କି ତୁ ଯା, ତୁ ନାଇଁ।
ଉଲାରେ 60 ଗୋଟି କନ୍ୟାଙ୍କର ନାମ କହିବେ, ତୁ ଟିକେ ଭଲ ଭାବରେ ଗଣୁଥା ଠିଆ ହେଇକିରି। ହଁ।
ଇ ତୁ କଣ?
ହଁ।
ମାତ୍ର ଗଣିତ 60ଟା ଗଣି ପାରିବିନି।
ଆଉ
ଏ ହାତରେ 20 11, ଆଉ ଏ ହାତରେ 20 11, ଆଉ ଏ ହାତରେ 20 11, 3 20 ହେଲେ ହେଲା ନା 60?
ହେଲା।
ଆରମ୍ଭ କରୁ ତ?
ହଁ।
ଆଚ୍ଛା, ତଳ ଆଡୁ ଆରମ୍ଭ କରୁ ନା ଉପର ଆଡୁ ଆରମ୍ଭ କରୁ ନା ମଝି ଆଡୁ ଆରମ୍ଭ କରୁ?
ଏଟା କଣ କହୁଛୁ ରେ?
କଣ?
ମୁଁ ବୁଝିପାରିଲିନି।
ତଳ ଆଡୁ ହେଲେ ସାନ ଆଡୁ, ଉପର ଆଡୁ ହେଲେ ବଡ ଆଡୁ, ମଝି ଆଡୁ ହେଲେ ମଝି ଆଡୁ।
ହଁ। ଓ, ମୁଁ ବଡ ଝିଅ ଆଡୁ କହିବି।
ଉପର ଆଡୁ।
ହଁ।
ଆରମ୍ଭ କରେ।
ଉମା।
ହୁମା।
ଗଞ୍ଜାରେ ପୁଅ, ସେଇଟା ଉମା।
କଣ?
ଉମା।
ନାରାୟଣ, ମତେ ହୁମା ବିରି ଶୁଭିଲା। ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରାବତୀ।
ନିରାବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନଗ।
ପନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପ୍ରଫାଲ୍ଗୁନି।
ପ୍ରଫାଲ୍ଗୁନି।
ଉତ୍ତରଫାଲ୍ଗୁନି।
ଉତ୍ତରଫାଲ୍ଗୁନି।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷ୍ଠା।
ଶତଭିଷା।
ପୂର୍ବଭାଦ୍ର।
ପୂର୍ବାଦ୍ର।
ଉତ୍ତରଭାଦ୍ର।
ଉତ୍ତରାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମାତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳାନଳ, ରୂପସୀ, ଦଣ୍ଡଜା, ଦ୍ରୋହିଜା, ଧ୍ରୁବାକ୍ଷୀ, ଶଙ୍କତୋଳା, ସୁରେଖା, ସୁରେଜା, ସିଂକା, ଦିତି, ଅଦିତି, କଦ୍ରୁ, ବିନତା।
ରୂପାଶ୍ରୀ, ଦନ୍ଦଜା, ଦ୍ରୋହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସାବାସ, ପାଣ୍ଡି ଦିଅ, ପାଣ୍ଡି ଦିଅ, ଜୀବ ଝିକି ଧରି ପଳେଇଲାଣି ମହାରାଣୀ। ପାଣ୍ଡି ଦିଅ ମହାରାଣୀ, ପାଣି ଅନ୍ଦେ ମାଗିଲେ ନା ତ ମତେ ଗାଣ୍ଡି ଆଡୁ ଦଉଛନ୍ତି। ତୋର ତ ଅଭ୍ୟାସ, ଆଉ ତୋର ଅଭ୍ୟାସ।
କଣଟା ରେ?
ଆଉ କଣ, ତତେ ଯେତେବେଳେ ମାଗିବି ତୁ ଖାଲି ଗାଣ୍ଡି ଆଡୁ
ତୁ ବଡ ଭିଆଇପିଟା, ତୁ ଧରି ପିଇବାନୁ କି ଖୋଲି ପିଇବାନୁ?
ବୋଲେ ମତେ ନଉଟିକି ଦଉଛୁ।
ହଁ, ଖୋଲି ଦେଇ ତତେ। ବାୟା ହେଇଗଲା ନା 60 କନ୍ୟା?
କୋଉଠି ହେଲା, କୋଉଠି ହେଲା?
ହେଇନି?
ନା।
ହେଇନି? କଣ ହେଲା?
ଚାରିଟା ଭୁଲ ହେଇଛି।
କଣ ଭୁଲ?
ଚାରିଟା ଭୁଲ ହେଇଛି।
କଣ ଭୁଲ?
ଗୋଟେ କହିଲୁ କାଳି ନଳା।
ଶଗଡ଼ରେ ପକା, ସେଟା କାଳାନଳ।
କଣ?
କାଳାନଳ।
ମହାରାଣୀ, ମତେ କାଳି ନଳା ବି ଶୁଭିଲା। ଆଉ ଗୋଟେ କହିଲୁ କଣ, ଶଙ୍ଖ ତଳେ।
ଯା ପଇଯା, ସେଟା ଶଙ୍ଖ ତୋଳା।
କଣ?
ଶଙ୍ଖ ତୋଳା।
ମହାରାଣୀ, ମତେ ଶଙ୍ଖ ତଳେ ବି ଶୁଭିଲା। ଆଉ ଗୋଟେ କହିଲୁ କଣ, ବିଚାଖା।
ତୁ ଖା।
ସେଟା ମୁଁ କେମିତି ଖାଇଆ?
ସେଟା ବିଶାଖାରେ।
କଣ?
ବିଶାଖା।
ମହାରାଣୀ, ମତେ ବିଚାଖା ବି ଶୁଭିଲା।
ଛେ।
ଆଉ ଗୋଟେ କହିଲୁ କଣ, ମୂଳା।
ମୂଳା ବୋଲି ଗୋଟେ ନାଁ, ଗୋଟେ ନକ୍ଷତ୍ର ହେଲା।
ମାତ୍ର 60 କନ୍ୟାରୁ କେତେ ନାଁ କୁଆଡୁ କାଢିବ? ଯେମିତି ଅର୍ଜୁନର ବୋଉ ନା ଝଟା, ମତେ କରୁଛି ହଟ ହଟା।
ତତେ କି ଆମେ ୟା ହଟ ହଟା କରିବ?
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା ଆମର ଉକ୍ତ ଗ୍ରାମ ନିବାସୀ।
କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ନେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ କଶାସୀ, ଉମା କନ୍ୟା ବିବାହ ହେଲେ ତୋହ କାଶୀବାସୀ। ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନିରବତୀ, କୁବେର ଦେବତା ବିବାହ ହେଲେ ହାରାବତୀ। ସ୍ୱାହା ସଦା ବେନି ହେଲେ ଅଗ୍ନିକର ପ୍ରିୟା, ସ୍ୱାହା ସଦା ବେନି ହେଲେ ଅଗ୍ନିକର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ। ବିହନ୍ତ ପୁରୁଷ ଯେ ହରିତା କନ୍ୟା ନେଲେ, ଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ପ୍ରତିହାର।
ମଣିମା।
ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
11 ଗୋଟି ଜ୍ୱାଇଁକୁ ଆଚ୍ଛା, ତମେ 60 ଗୋଟି କନ୍ୟାଙ୍କ ନାମ କହିଥିଲ ମା।
ହଁ।
ଆଉ ଗୋଟେ କନ୍ୟା କୁଆଡ଼େ ଗଲେ କହିଲ?
ହେମା କନ୍ୟା ମାତାଜୀ ହୋଇ ସ୍ୱରଭବନକୁ ଚାଲିଗଲେ।
ଆଚ୍ଛା, ତାଙ୍କ ଗର୍ଭରୁ କଣ ଜନ୍ମ ହୋଇଛି କି ନାହିଁ ମା?
ପୁଅ ଏକ ଝିଅ ଏକ ଜନ୍ମ ହୋଇଛନ୍ତି।
ତାଙ୍କ ନାମ କଣ ଥିଲା ଝିଅ?
ଯମ ଆଉ ଯମୁନା।
ଏଇଟା କା ଔରସରୁ ଜନ୍ମ ଗ୍ରହଣ କଲେ ମା?
ସୂର୍ଯ୍ୟ ଦେବତାଙ୍କ।
ସୂର୍ଯ୍ୟ ଦେବତାଙ୍କ ଔରସରୁ ଯମ ଯମୁନା ଜନ୍ମ ଗ୍ରହଣ କଲେ।
ହଁ।
ହେଲେ ଏହିପରି 60 ଗୋଟି ଜ୍ୱାଇଁକୁ, ମାନେ 60 ଗୋଟି କନ୍ୟାଙ୍କୁ 11 ଗୋଟି ଜ୍ୱାଇଁକୁ ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ହଁ ଦୂତ।
ଠିକରେ କହିଦେଲ ଆଜ୍ଞା।
ଦେତା।
ଏଥର ମନ ପାଇଲା? ଅଖ ନାଇଲ ରଖ। ଏଥର ମନ ପାଇଲା ତ?
ଦେତା।
ହଁ।
ତଥାପି ଗ୍ରହଣ କରିବି ନାହିଁ।
ତଥାପି ଗ୍ରହଣ କରିବନି?
ନା।
ଆମେ ଆଜି ହୁଳହୁଳି ପଡ଼ିବ, 12 ଦିନରେ ହୁଳହୁଳି ପଡ଼ିବ ଆଜ୍ଞା। ଶାସ୍ତ୍ର ମତରେ 12 ଦିନ ଦିନ ହୁଳହୁଳି ପଡ଼ିବା କଥା। କାହିଁକି ଶୁଭ କାର୍ଯ୍ୟ ହବ 12 ଦିନ ଦିନ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି। ଏ ଭାଇଆ, ଚାଉଳ ପକେଇକି ଯାଉନୁ, ଚାଉଳ ପକେଇକି ଯା। ମାଧବ ମାଧବ ହରି। ତୋ ଉପରେ ନାହିଁ ରେ, ସେ ମାଇ ପିଲାଟା ଉପରେ, ଅର୍ଜୁନଟା ଉପରେ ଚାଉଳଟା ପକେଇକି ଯା। ଆଉ କଣ? ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ। ଏବେ ହସ୍ତଗ୍ରନ୍ଥି ପଡ଼ିବ। ମୋର ମା ଭଉଣୀମାନଙ୍କୁ ଅନୁରୋଧ, ଟିକେ ଆନନ୍ଦରେ ହୁଳହୁଳି ଦେବେ, ବାପା ଭାଇମାନେ ହରିବୋଲ ଦେବେ। ମା ମାନେ ଯଦି ହୁଳହୁଳି ନ ଦେବ ତମ ଘଇତାରାଣ। ଯିଏ ହୁଳହୁଳି ନ ଦେବ ତା ଘଇତାରାଣ। କାହିଁ ହୁଳହୁଳି ଦିଅ। ଦେଖିଲ, ଆମର ହିନ୍ଦୁ ଧର୍ମ ଗୋଟେ ଏମିତି ହେଇଗଲାଣି ଆଜ୍ଞା, ଘଇତାରାଣ ପକେଇଲେ ମଧ୍ୟ ମାଇ ପିଲା ଗୁଡ଼ାକୁ କାଟିଲାଣି, ଘଇତାରାଣ ପକେଇଲେ ମଧ୍ୟ ହୁଳହୁଳିଟା ଦଉନାହାନ୍ତି। ଦେଖିଲ, ଜଣେ ଏକା ମାଇ ପିଲାଟା ଥିଲା, ତାଙ୍କର ଏକା ଘଇତା ଅଛି, ଆଉ କାହାର ଘଇତା ନାହିଁ ଭଳିଆ ଲାଗୁଛି। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ଶ୍ରୀରାମସ୍ୟ ସୀତୟା ଯଥା ଅର୍ଜୁନସ୍ୟ ସୁଭଦ୍ରା। ହରି ବୋଲ। ଯେଉଁ ଝୁରିଆ ବାବୁଙ୍କର 12 ଦିନ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ଉଦ୍ଦେଶ୍ୟରେ ନାଟକଟି ପରିବେଷଣ ହେଉଥିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷ, ସେଇ ଝୁରିଆ ବାବୁଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ସପରିବାରକୁ ମଙ୍ଗଳ କରିବା ସହିତ ତାଙ୍କର ପୁତ୍ର ପୁତ୍ରୀ, ନାତି ନାତୁଣୀ, ବନ୍ଧୁବାନ୍ଧବ, ସୁକୁଟୁମ୍ବ, ଗ୍ରାମବାସୀ ବନ୍ଧୁ ସମସ୍ତଙ୍କୁ ହେ ନାରାୟଣ ସମସ୍ତଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।